ଦିଟା ଘି ଚାଲିଥିବ।
ଦିଟା କ'ଣ ଏବେ ନେଇକି ଆଇଲି ଦିଟା ପ୍ୟାକେଟ୍। ପ୍ରଭୁ ସବୁ ଦେଖୁଛନ୍ତି, ଭଗବାନ ସବୁ ଦେଖୁଛନ୍ତି। ଆଉ କଜିଆ କରୁଛୁ ମୋ ସହିତ ନା ବିନା କାରଣ।
ଯିଏ ଯୁଆଡ଼େ ଯିବ ଶାନ୍ତିରେ ଖାଇପାରିବନି, ତା କହିବନି ଆଣିତେ, ସେ ତାର ହବନି।
ଆଉ ତ ନେଇ ଆଇଲୁନି।
ମୁଁ ହାତ ଥିଲା, ମୁଁ ତ ଘିନି ଆସିଥାନ୍ତି ନା।
ଉଡ଼ି ଉଡ଼ି ଗଲୁନି।
ଏମିତି ଯୁଆଡ଼େ ଯାଉଥିଲି, ଇଚ୍ଛା ହଉଥିଲା ନ ଯାଉଥିଲା, ସେଇଠି ମୋତେ ଇଚ୍ଛା ହବ ଖାଇତେ।
ବାବା ଯାଇଥିଲେ କୁଆଡ଼େ ବିଲକୁ ନା ବାଡ଼ିକୁ ଯାଇଥିଲେ, ବାଉଁଶ ବୋହିକି ଆଣୁଛନ୍ତି ଦି ଜଣ, ଦିଟା ମୁଣ୍ଡର ମୁଣ୍ଡେଇ ମୁଣ୍ଡେଇ ଆଣୁଛନ୍ତି। ଆଉ ସକାଳୁ ଆଚ୍ଛା, ତମ ପାଇଁ ମୁଁ ଦହିବରା ରଖିଛି। ମା ବାଜି ଅଛି ମୁଣ୍ଡ ବାଜି ଦେଖୁଛନ୍ତି ବାବା ଯୁଆଡ଼େ ତୁ ସିଆଡ଼େ।
ଓକେ, ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ସୋ ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ସମସ୍ତେ। ଶୀତ କେମିତି କୁହନ୍ତୁ ମୋତେ। ଦେଖନ୍ତୁ, ବର୍ତ୍ତମାନ ସମୟ ଆସି ହେଲାଣି 9ଟା, 9ଟା 10ଟା ଆସି ହେଲାଣି। ମୁଁ କେଉଁ ରେଟ୍ର ଘୁଡ଼ି ବସି। ଦେଖନ୍ତୁ, ଶୀତ ମାନେ ଭୟଙ୍କର ଶୀତ। ମାନେ ପୁଣି ଉଠିକି ଆଇଲି, ଏତେ ଥଣ୍ଡା। ମାନେ ମୋତେ ଲାଗୁଛି ଆମରି ଘରେ ଶୀତ ନା ଆମ ଗାଁରେ ଏକା ଶୀତ ନା ଆପଣମାନଙ୍କ ସାଇଡ଼୍ରେ ଶୀତ ହିଁ ନାହିଁ। ସେଇଟା କିନ୍ତୁ ବହୁତ ମାତ୍ରାରେ ଶୀତ ପଡ଼ୁଛି, ଯେଉଁଟାକି ଘରୁ ବାହାରିତେ ଇଚ୍ଛା ହେଉନି। ଆଉ ସକାଳୁ ଉଠିଲା ବେଳକୁ ପାଖାପାଖି ମାନେ ଜଣାପଡ଼ୁନି ରାତି ପାଇଲା ବୋଲି। ମୁଁ ଯେତେବେଳେ ଉଠୁଛି ଯେ ଖରା ଟୋଟାଲ ନ ବାହାରୁଥିବ, ମୁଁ ଭାବିବି ଯେ ନା ଛାଇ ଅଛି, ମାନେ 5ଟା 6ଟା ହେଇଥିବ, ଶୋଇପଡ଼େ ଆଉ ଘଣ୍ଟେ। ଏମିତି ପ୍ରୋବ୍ଲେମ୍।
ଉଠିତେ ଇଚ୍ଛା ହଉନି, ଏତେ ଥଣ୍ଡା।
ଘରର ବୋଉ ଘରଣୀ ଯାହା ବି ହେଲେ ଉଠିତେ ପଡ଼ିବ।
ନା,
5ଟା 6ଟା, 5ଟା 6ଟା ଉଠୁଛନ୍ତି।
ତଳକୁ ଓହ୍ଲେଇତେ ଇଚ୍ଛା ହଉନି।
ଥଣ୍ଡା ପୁରା ମୁଣ୍ଡାମୁଣ୍ଡି। ଓକେ ଗାଇସ୍, ତ ଏନିୱେ ସବୁ ଡିସ୍କସିଂ ଟପିକ୍ ପକେଇବା କିଛି ଇମ୍ପୋର୍ଟାଣ୍ଟ ନୁହଁ। ସୋ ଚାଲନ୍ତୁ ଆଡ଼େ ଭିଡ଼ିଓ ଷ୍ଟାର୍ଟ କରିବା। Let's go, let's start it. ତ ଟୁଡେ ଆଜିର ବ୍ଲଗ୍ କେମିତି କ'ଣ ହେଉଛି ଦେଖିବା। ମୁଁ ଟିକେ ମାର୍କେଟ ଯିବି, ସୋ ଆଗକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ, କ'ଣ କ'ଣ ହେଉଛି ସବୁ ଦେଖିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ବାବା ମାମା ଗଲେ କୁଆଡ଼େ? କୁଆଡ଼େ ବାବା? ଆଚ୍ଛା, କାମ ବେବି ରୋଷେଇ କରୁଛନ୍ତି ଦେଖିବେ।
ଗୋଟେ ତାଟିଆ ଗୋଟେ ବଡ଼ ତାଟିଆଟେ ଦିଅ।
କ'ଣ କରିବ ବଡ଼ ତାଟିଆ? ଏଇଟା ତାହେଲେ ରଖିଥା, ରଖ, ବଡ଼ ନେଇକି ଆସୁଛି।
ନା, ଏଇଟା ରଖିଦିଅ, ମୋତେ ଦରକାର ନାହିଁ।
ହେ ବାବୁ, ହଉ, ଏ ନିଅ। ଏଇଟା ହବ ନା?
ଗୋଟେ।
ଦୁଇଟା ଦରକାର ମତେ।
ଗୋଟେ ନ।
ମୁଁ ବାରମ୍ବାର ନଇପାରିବିନି।
ଦିଟା ରଖିକି କ'ଣ କରିବି? ମୁଁ ଯଦି ଆବଶ୍ୟକ ଆଣିବି ନା, ମୁଗୁରା କରି।
ଦରକାର ହବ, ଏତେବେଳେ ନ ଦେଖାଇଲେ ପଛ ଦରକାର ହବ। ବିଶ୍ୱାସ କରିବେନି, ଆମର କେବଳ ଏଇ ଜାଗାଟା ପୁରା ଛାଇ, ଯେଉଁଥିପାଇଁ କି ଆମକୁ ବହୁତ ଖୁସି ଲାଗେ, ମାନେ ସରି ଖରା, ଯେଉଁଥିପାଇଁ କି ବହୁତ ଭଲ ଲାଗେ ବସିବା ପାଇଁ। ବାକି ସବୁଆଡ଼େ ପୁରା ଛାଇ, ଟୋଟାଲି ଖରା ନଥିବ। ଆଉ ଯେଉଁଠି ଟିକେ ଖରା ଥିବ ନା, ମଣିଷ ସେଇଠି ସାହା ଭରସା। ଲଙ୍କା ଅଧିକା ପକେଇଦେବ, ଲଙ୍କା ଅଧିକା ପକେଇଦେ, ପକେଇଦେବ ତାକୁ ଦେଖିବା। ରୋଷେଇ କରିବ ଲଙ୍କା ପୁରା ଭର୍ତ୍ତି। ସବୁଟା କହୁଛି ଅଳ୍ପ ଅଳ୍ପ ଲଙ୍କା ପକେଇବୁ ନାଇଁ?
କ'ଣ ଲଙ୍କା ତମେ ଖାଉଛ ମତେ କୁହ।
ସବୁବେଳେ ତ ଲଙ୍କା ପକଉଛନ୍ତି। ହଁ, ତ ଏନିୱେ ଇଏ ରୋଷେଇ ଚାଲିଛି, ଚାଲିଥାଉ। ଆମେ ଟିକେ ମାର୍କେଟ ଯିବା। ମାର୍କେଟରୁ ମୁଁ କ'ଣ କ'ଣ କିଣିକି ଆଣିବି ସେଇଟା ଦେଖିବେ ଆପଣମାନଙ୍କୁ। ସୋ let's go, market ଯିବା। ଆଉ କ'ଣ ଖାଇବ?
କିଛି ନାହିଁ।
ହଉ, ମୁଁ ନେଇକି ଆସିବି, ଦେଖିବୁ। ତ ଗାଇଜ୍, ବର୍ତ୍ତମାନ ମୁଁ ମାର୍କେଟ ବାହାରୁଛି, ମାର୍କେଟ ଯିବା। ଗାଡ଼ି ଅଲମୋଷ୍ଟ କାଢ଼ିସାରିଣି ବାହାରକୁ, କବାଟଟା ବନ୍ଦ କରିଦେବା। ବହୁତ ମାତ୍ରାରେ ଥଣ୍ଡା ପଡ଼ୁଛି, ତ ଆଉ ଗାଡ଼ି ଚଲେଇତେ ଇଚ୍ଛା ହେଉନି, କିଛି କୁଆଡ଼େ ଯାଇତେ ବି ଇଚ୍ଛା ହେଉନି। କ'ଣ କରିବା, ବାଧ୍ୟ, ନ ଗଲେ ବିଚାର ଲୋକ ଖାଇତେ ପାରିବେନି ଘରେ। ତାଲା ପକେଇଦିଏ। ତ ବର୍ତ୍ତମାନ ଗାଇସ୍, ଆମେ ଯିବା ମାର୍କେଟ, ଡାଇରେକ୍ଟ ମାର୍କେଟ ପହଞ୍ଚି ମୁଁ ଟିକେ ମାର୍କେଟିଂ କରିବି, କ'ଣ କ'ଣ ସବୁ କିଣିବି ଦେଖିବା ମାର୍କେଟ। ବର୍ତ୍ତମାନ ଟାଇମ୍ ତ ଅଲମୋଷ୍ଟ 10ଟା ପରେ ହେଇଗଲାଣି, ଆଉ 10:30 ପାଖାପାଖି ହେଇଗଲାଣି। ତ ମାର୍କେଟ କିଛି ମିଳିବ କି ନ ମିଳିବ ଠିକ୍ ନାହିଁ, ତ ଦେଖିବା। ନ ମିଳିଲେ ପୁରା ଖୋଜି ଖୋଜି ଯିମି କୋଉ ବାରି ପର୍ଯ୍ୟନ୍ତ। ଆଉ ଚାଲ, ଏଇ ମାର୍କେଟ ପହଞ୍ଚିକି ଆମେ କଥା ହେବା। Let's go. ଏଇଟା କି ବାଙ୍ଗଡ଼ା ମାଛ ନା? କେତେ ନା କିଲୋ? କମିବ ନା ଟିକେ ରେଟ୍? ସାପ ଭଳିଆ ମାଛ ଗୁଡ଼ାକ। ଆମର ବାଙ୍ଗଡ଼ା ମାଛ ନିଆଯାଉଛି, ବାଙ୍ଗଡ଼ା ମାଛ ନେଇକି ରୋଷେଇ କରିବା ଆଜି। ଭଲ ଭଲ ଦେଖିଦିଅ। ହଁ, ଭଲ ଭଲ ଦେଖିଦିଅ।
ଇଏ ଦେଖିବାକୁ ପଡ଼ିବ, ବମ୍ବେ ବାଙ୍ଗଡ଼ା ଫେଲ।
ହେଇଗଲା କିଲେ? କିଲେ ହେଇଗଲା। ଘର କାଟିବା ପାଇଁ ନାହାନ୍ତି ନା, ନେଇ ଡାଇରେକ୍ଟ ଭଜା ହବ। ଲଙ୍କା ଦବନି ମୋର, ହାଲକା ହାଲକା। ଘରେ ଲୋକ ଖାଇବେନି ଲଙ୍କା ନା।
ସତ କଥା, ସତ କଥା। ଘରକୁ ଯିବା ନା ଏଇଠି ବସିଥିବା? ବସିବୁ ତୋର ବସ୍ତା ମୁଁ ପଡୁଛି।
ପାର୍ସଲ ହେଇଗଲା। ତ ଗାଇସ୍, ବର୍ତ୍ତମାନ ମାଛ ଦହିବରା ନେଇକି ଯିବା ଘରକୁ। ଦହି ଘରେ ପହଞ୍ଚିଲା ପରେ ଖାଇବା, କଥା ହେବା। ଆମର ଗୋଟେ ବଟେଶ୍ୱର ଛକରେ ଦହିବରା ଷ୍ଟଲ୍ଟା ବହୁତ ଭଲ ଦହିବରା ଦିଏ, ତ ସେଥିପାଇଁ। ହାତ ଉଲ୍ଟା ନାଇଁ, ଚାବି ଖୋଲୁଛ କ'ଣ ହାଲ?
ଚାପ ପକେଇ ଦେଇ ମତେ ବନ୍ଦ କରି ଯାଉଛ, ପଳେଇବୁ।
ଦୁଇଟା ଦହିବରା ଆଣିଛି, ଦହିବରା ଆଣିଛି ହେଲା ଦୁଇଟା।
ଦିଟା।
ମାନେ ଦୁଇଟା ପାର୍ସଲ, ଗୋଟେ ତୁ ଖାଇବୁ, ଗୋଟେ ମା ବାବାଙ୍କୁ ଦେବୁ।
ତମେ?
ମୁଁ ଟିକେ ଟିକେ ଚାଟିଦେମି ଆଉ।
ଚାଟି ତ ପୁରା ଚାଟି ଦେଇଥିବ।
ଇଏ ପାଇଲା ମାନେ ପଇଲା, ଆଉ ଅପଛ ଗନିବାର ନାହିଁ। କବାଟା କିଏ ଦେବ? ମାଛ ଆଣି ଦେଲା ପରେ ମୁଁ ସେ ଝଗଡ଼ା କରୁଛି। ଦେଖ, ମୋତେ କହିଥିଲେ 200 ଟଙ୍କାର ମାଛ ଆଣନ୍ତେ, ମୁଁ କିଲୋ ନେଇ ପଳେଇଲି 150 ଟଙ୍କାର। ସେଥିରେ ଏତିକି ଝଗଡ଼ା କରିଛି ମୋ ସହିତ। କହୁଛି ଭବିଷ୍ୟତରେ ମୁଁ ତାହେଲେ ତମକୁ କିଛି କହିବିନି, ମୋର ମନ ରହୁନି। ଏଇଭଳିଆ ଧୋନି ମାଛ ଏଇଟା ଭଲସେ ଖସିକି ତୁ ଏ ଭିତରେ ସବୁ ଅଛି, ଲାଗିଛି ଆଉ ଦେଖୁନୁ।
ଏଟା ତ ଇଏ ଗୁଡ଼ାକ।
କ'ଣଟା?
ମାଂସ ଗୁଡ଼ାକ ବିହନ।
ବିହନ ନା ଏଟା? ସେଟା ଘଷିବୁନି ତୁ, ସେ ତ କାଟିଦେଲେ, ତୁ ନେଇ ପଳେଇଲୁ।
କଣ ଘଷି ମ୍ୟାଡ଼ାମ, ତମେ ପୁରା ସଫା, କଣ ଘଷି?
ତଳ ଟିକେ ଘଷି, ସେଟା ବାହାରି ଉପର ନା କୁଆଡ଼।
କଣ କୁହ?
ଘଷି ତ ଦେଖ, ମା ତ ଘଷି କାଢ଼େ ସେ ଅଂଶ ଗୁଡ଼ା।
କାଇଁ?
ଅପୋଜିଟ୍ ଘଷ, ଅପୋଜିଟ୍ ଏପଟେ ଏ ଖସୁଛି ଟିକେ ଟିକେ।
ଅପୋଜିଟ୍ କଣ, ଫପୋଜିଟ୍ କଣ?
କେ ଜାଣେ ତୋର ଖପୋଜିଟ୍ କ'ଣ।
ମୁଣ୍ଡରେ।
ସଫା ହେଇଗଲା ଚିକେଣା ପୁରା। ମୁଁ ଆଇଲା, ରୋଷେଇ ସବୁ ସାରି ସାରିଲାଣି, ଖାଲି ମାଛଟା ରାନ୍ଧିବ। ପାଣିଟା ଏମିତି କ'ଣ ଲଗେଇବି ଭାସୁଛି? ଆଉ ଗରମ ପାଣି ନା।
ଉଡ଼ି ପଡୁଛି।
ସବୁଦିନ ସକାଳେ ହେଇଯିବ ମାନେ ଟିକେ କଜିଆ ନ କଲା ପର୍ଯ୍ୟନ୍ତ ମନ ଶାନ୍ତି ହବ। ଏଁ, କ'ଣ?
ଲୁଣ ହଳଦୀ ଟିକେ
ତମେ ପକାଉନ, ମୁଁ କାଇଁ ପକେଇବି ଲୁଣ ହଳଦୀ?
ଟିକେ ଦିଟା ଘି ଚାଲିଥିବ।
ଦୁଇଟା କ'ଣ? ଏବେ ନେଇକି ଆଇଲି ଦୁଇଟା ପ୍ୟାକେଟ୍। ପ୍ରଭୁ ସବୁ ଦେଖୁଛନ୍ତି, ଭଗବାନ ସବୁ ଦେଖୁଛନ୍ତି। ଆଉ କଜିଆ କରୁଛୁ ମୋ ସହିତ ନା ବିନା କାରଣ।
ଯୁଆଡ଼େ ଯିବୁ ଶାନ୍ତିରେ ଖାଇପାରିବୁନି, କାହା କହିବୁନି ଆଣିତେ, ସେ କହିବ ହବନି।
ଆଉ ତ ନେଇ ଆଇଲୁନି।
ମୁଁ ହାତ ଥିଲା, ମୁଁ ତ ଘିନି ଆସିଥାନ୍ତି ନା।
ଉଡ଼ି ଉଡ଼ି ଗଲୁନି।
ଏମିତି ଯୁଆଡ଼େ ଯାଉଥିଲି, ଇଚ୍ଛା ନ ଯାଉଥିଲି, ସେଇଠି ମତେ ଇଚ୍ଛା ହବ ଖାଇତେ।
ଆଉ ଦହିବରା କ'ଣ କମ୍ ଘିନି ଆଇଲି ନା? ଆଁ ଭାଇ, ଦହିବରା ପା ଆଣିଛି ଦୁଇଟା ପ୍ୟାକେଟ୍। ପୁଣି ଫୁଲ ଫୁଲ ଗୋଲୁ ଗୋଲୁ।
ମାନେ ଭାବିଲି ଖାଇମି, ସେତେ ଇଚ୍ଛା ନାହିଁ।
ମୁଁ କ'ଣ କରିବି? ତମ ଇଚ୍ଛା ତମେ ମାରିଦେଇଛ ଦହିବରା ଖାଇବା ପାଇଁ ଉପତରେ। ବାପଟେ ହେଇଥିଲୁ, ମେଞ୍ଚେ ଖାଇଦେଇ ଆସିଥାନ୍ତୁ। ହଁ।
ଟିକେ ପିସ୍ ମିଳେ, ସେ କୋଉ
ଆଚ୍ଛା, କ'ଣ କହୁଛୁ ବର୍ତ୍ତମାନ ପାଇଁ ମୋତେ କହ ଟିକେ।
ଖାଇଥିବ ମୁଁ ମାଛ।
ଖୋଲିକି ଟିକେ କହ, ମୁଁ ବୁଝିପାରୁନି କ'ଣ କହୁଛୁ। ଖାଉନା।
ନିଅ।
ତମେ ଖାଅ, ମୁଁ ଖାଇବିନି, ଖାଇସାରିଛି।
ଦେଖୁନୁ।
ଖାଇକି କହ କେମିତି ଲାଗୁଛି, ଖା। ପାଣିଆ ପାଣିଆ ଲାଗୁଛି ନା? ଅଧିକା ପାଣି ଦେଲା। ତରକାରୀ ଟିକେ ହେଇଥାନ୍ତା, ଝୋଳ ଅଧିକା, ପାଣି ଗୁଡ଼ା ଅଧିକା।
ଯେତେବେଳେ ପାର୍ସଲ ଆଣିବ, ପାଣି ଫାଣି ଦବନି।
ମୁଁ ଖାଇବିନି, ତୁ ଖାଇଦେ। କେତେବେଳେ ଟିକେ ଭଲ ରକମ ନେବନି, ମୁଁ ଫୁଲେ ବସିବା ବେଳେ ଦହିବରା ଖାଇବା ଖାଇ ଝଗଡ଼ା କରିବ ମୋ ସହିତ। ଖାଇନା ପୁଣି ଖାଇଲେ ଖାଇଲୁନି ଲୋ, ଭାବିବୁନି ଯେ ଖାଇଦେଉଛି, ତାନା ମାରୁଛି। ହୁଁ, ଖାଇବନି। ପାଣି ଗୁଡ଼ାକ ଖାଲି ପିଇ ଯାଉଛି, କିଛି ଭଲ ଲାଗୁନି। ଆଉ ଗୋଟେ ପାର୍ସଲ ରଖିଛି, ମା ବାବା ଖାଇବେ। ଖାଇଦେ।
ରସୁଣ ଦିଟା ଛଡ଼େଇ ଦଉନା।
ଦେଖ ଗାଇସ୍, ମୁଁ ରସୁଣ ଛଡ଼ଉଛି, ମୋତେ କହୁଛି ମୁଁ ରସୁଣ ଛଡ଼ଉନି ବୋଲି। ଏବେ ଦୁଇଟା ରସୁଣ, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଛଡ଼େଇ।
ମା, କେତେ କାମ କରିବ।
ଆଉ କେତେ ବଡ଼ କାମ କରିଦେଲିଣି ମୁଁ। ସେପଟେ ମାଛ ପକାଇ ଦେଇଛି, ବିଲେଇ ଆସି ସେପଟେ ଜଗୁଛି, କେତେବେଳେ ଟେକି ନେଇ ପଳେଇ ତେଲ ଭିତରୁ ନା ଜାଣିପାରିବନି ତୁ। ବିଲେଇ ଗାୟବ। ବାବା ଯାଇଥିଲେ କୁଆଡ଼େ ବିଲକୁ ନା ବାଡ଼ିକୁ ଯାଇଥିଲେ, ବାଉଁଶ ବୋହିକି ଆଣୁଛନ୍ତି। ଦି ଜଣ ଦିଟା ମୁଣ୍ଡର ମୁଣ୍ଡେଇ ମୁଣ୍ଡେଇ ଆଣୁଛନ୍ତି। ଆଉ ସକାଳ ପୂର୍ବରୁ ଆଚ୍ଛା, ତମ ପାଇଁ ମୁଁ ଦହିବରା ରଖିଛି। ମା ବାଜି ଅଛି, ମୁଣ୍ଡ ବାଜି ଦେଖ, ବାବା ଜୋର ତୁ ସିଆଡ଼େ। ହଁ, ଏଇଟା କରି ଛାଡ଼ିବୁ ନା? କେତେ ଖରାରେ ଯାଉଛନ୍ତି ବିଲ ଆଡ଼ିକି। ପଳେଇ ଆସ ଘରକୁ, ପଳେଇ ଆସ।
ଆସ ଆସ, ଥଣ୍ଡା ପାଣି ଟିକେ ପିଇଦବ, ଖାଇଦବ ଟିକେ।
ହବନି, ଏଇଟା ଗଡ଼ିଆରେ ପଡ଼ିଥିଲା, ହାନି ଆଣିଲି।
ହଁ, ମା ବାବା ଆସୁଛନ୍ତି। ରାସ୍ତାରେ ଲୋକଟା ଗଲା, କହିଲା ଏଇଭଳିଆ ଭିଡ଼ିଓ କରି ଛାଡ଼ିବ? ମାନେ ହଁ, ଏଇଟା ଛାଡ଼ିବି।
କହନ୍ତି କିଏ ଆସିଥିଲେ?
ଏ ପିଣ୍ଟୁ ଭାଇ ଯାଇଥିଲେ ସିଆଡ଼େ କୁଆଡ଼େ। ରୋଷେଇ କେତେଟା ଗଲାଣି?
କହିଲା।
ହଉ ହଉ, ହେଲା। ସେ ତାର ଅଳ୍ପ ଦେଇଛି, କ'ଣ କରିବା। ମା ବାବା ବର୍ତ୍ତମାନ ଦହିବରା ଖାଇବେ, ଦହି ଆମ୍ବରା। ଓହ, କି ଭଲ ପାଏ ଦେଖୁଛ। ଏଇ ହେଉଛି ବୁଢ଼ା ବୟସରେ ଭଲ ପାଏ, ବୁଢ଼ା ବୁଢ଼ୀ ବୟସରେ। କ'ଣ ଲଙ୍କା ଅଛି? ହଁ।
ଖଟା।
ଖଟା ଅଧିକା ହେଇଗଲା।
ପୁରା ଗୋଳେଇ ଦେ, ପୁରା ଢାଳି ଦେ।
ପୁରା ଗୋଳେଇ ଦେ ମା।
ତାକୁ ଢାଳି ଦେଇ ଗୋଳେଇ ଦିଅ ସେଟା।
ଲୋ ମା, ତା ଭିତରେ ଝୋଳ ଅଛି ଲୋ ମା, ଜରିର ଗଡ଼ି ଆଇସୁ ଜରିତର।
ପୁରା ଢାଳି ଦିଅ, ଢାଳି ଦିଅ ଆରାମସେ।
ଜାଣିପାନି ମା ଆଉ।
ଚାମଚ ଦେ।
ତା ଭିତରେ ଝୋଳ ଅଛି, ଦେଖୁନୁ ଭଲସେ। ହଁ, ତା ଭିତରେ ପାଣି ସବୁ ଢାଳି ବନିଆ କରିସାରିଲାଣି। ଦେଖ, ଜରି ତଳ ଝୋଳ ଦେଖ। ଏ ଦେଖ, ଝୋଳ ଦେଖିଲୁ? ଦେଖିଲା ଝୋଳ ବାଲା।
ସେଇଟା କେମିତି ଚକୁଡୁଛନି ସେଇ ହାତରେ।
କିଏ ଚୁକୁଟିବ?
ନା, ଏରାକ ଚକଟା।
ଏଟା ଚୁକୁଟା।
ଓକେ, ତମେ ଦହିବରା ଖାଇଦିଅ, ଖାଇଲା ପରେ ଭାତ ଖାଇବା। ଆଜି ମାଛ ରୋଷେଇ ହେଉଛି।
ନା, ଯେତେ କାଟିବୁ ଏତେ ଲମ୍ବା କାଟିବୁ।
ଆମ ଘର ପ୍ରାୟ ଟାଇମ୍ ଆଇଁଷ ବି ହୁଏ ନା। ଗଡ଼ିଆରେ କୋଉଠି କିଣିକି ଅଣା ହଉଛି, କୋଉଠି ନିତି ଆମେ ଗଡ଼ିଆରେ ଆଣିଛୁ। ନିତି ଆମେ ମଝିରେ ଖୋଲିଦେ। ନିତି ଆମେ ଗଡ଼ିଆରେ କିଣି ଆଣିଛୁ। ଆଜି ଆମ ଖାଇବାରେ କ'ଣ କ'ଣ ହେଇଛି ଦେଖନ୍ତୁ। ଏଇ ପିଆଜ ଦଳାଟା କିନ୍ତୁ ଆମର ସବୁବେଳେ ଫେମସ୍ ନା। ମାଙ୍ଗଡ଼ା ମାଛ ପୁଣି ଥରେ କରାହେଇଛି, ଭଜା, ଶାଗ, ଫୁଲକୋବି ଆଳୁ ତରକାରୀ।